ସଂସାରରେ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗ କରିବାକୁ ପଡ଼ିଥାଏ। କେହି ଚାହିଁଲେ ମଧ୍ୟ କାଟି ପାରିବେ ନାହିଁ କାହାର କର୍ମ କଷଣ। ମୁଁ ମଧ୍ୟ ନୁହେଁ। ଆଉ ଏଥିପାଇଁ ଯିଏ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷଯୁକ୍ତ କରିବ, ସେ ପାଇବ ଦାରୁଣ ଦୁଃଖ, ଶୋକ, ମରଣ ଯନ୍ତ୍ରଣା। ହଁ, ଦାରୁଣ ଦୁଃଖ, ଶୋକ, ମରଣ ଯନ୍ତ୍ରଣା।
ନା କେଶବ, ତୁମେ ଆଉ ଏ ପାଣ୍ଡବଙ୍କୁ ଦୁଃଖ ଯନ୍ତ୍ରଣା ଦେବାକୁ ଅନ୍ତରରୁ କରିଦିଅ ବର୍ଜନ। ପାଇଛୁ ଅନେକ ନିଷ୍ଠୁର ନିର୍ଯାତନା, କିନ୍ତୁ ଆଉ ନୁହେଁ କେଶବ।
ଏକଥା ତୁମକୁ କହୁନାହିଁ ପାର୍ଥ, ଏକଥା କହୁଛି ଏ ସଂସାରର ସ୍ୱାର୍ଥପର ମଣିଷମାନଙ୍କୁ।
କେଶବ, ତୁମେ ହେଉଛ ମୋ ପ୍ରାଣର ସଖା।
ପାର୍ଥ, ପାର୍ଥ,
ଆଉ ତୁମକୁ ଅସମ୍ମାନ କରି ଏ ପାଣ୍ଡବେ ପଡ଼ିବେ ନର୍କରେ। ତୁମର ଆଶିଷ ମୋହରି କର୍ମରେ ଥିଲେ ମୁଁ ଆଗେଇ ଯିବି ପ୍ରଭୁ, କିନ୍ତୁ ମୋତେ ଆଶୀର୍ବାଦ କର କେଶବ, ମୋତେ ଆଶୀର୍ବାଦ କର।
ତଥାପି ମୋତେ ତୁମେ ସନ୍ଦେହ କରୁଛ ପାର୍ଥ?
ସନ୍ଦେହ ନୁହେଁ, ଏହା ସତ୍ୟ।
ସତ୍ୟ? କେଉଁ ସତ୍ୟ ପାର୍ଥ?
ହେ କେଶବ, ପାଣ୍ଡବଙ୍କୁ ନ କରି ବସାବ। ଜୀବନେ ପାଣ୍ଡବେ ଥିବା ତୁମ ଚରଣେ ଯିବ ଏ ଜୀବ, ପାଣ୍ଡବଙ୍କୁ ନ କରି ବସାବ। ତୁମରି ଅନ୍ତରେ ମାୟା ନାହିଁ କାରେ ସବୁ ବାୟା। ତୁମରି ଅନ୍ତରେ ମାୟା ନାହିଁ କାରେ ସବୁ ବାୟା। ବାୟା କରିଣ ଗୋପୀଙ୍କୁ ଛାଡ଼ି ଆସିଲ ତାହାଙ୍କୁ ଇ ଭାବ, ପାଣ୍ଡବଙ୍କୁ ନ କରି ବସାବ। ନନ୍ଦ ଯଶୋଦା ନିଜର ତାଙ୍କୁ କଲ ସାତ ପର। ନନ୍ଦ ଯଶୋଦା ନିଜର ତାଙ୍କୁ କଲ ସାତ ପର। ଆର ତୁ ଧରି ଦେବ, ଆର ତୁ ଧରି ଦେବ ମାଧବ, ପାଣ୍ଡବଙ୍କୁ ନ କରି ବସାବ।